ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲରେ ଥିବ। ଆଜି ହେଉଛି ଚୈତି ମାସର ଫାଷ୍ଟ ମଙ୍ଗଳବାର। ମା କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆର ବର୍ଷ ଓଷା କରିଥିଲି, ଯେହେତୁ ଆମର ମା ଯାଇଛନ୍ତି, ମଝିଆ ଶ୍ୱଶୁର ଯାଇଛନ୍ତି, ସେଥିପାଇଁ କି ଓଷା ହେବନି, ମାନେ ପୂଜା କରିବୁନି, କିନ୍ତୁ ଘରେ ଅରୁଆ ରାନ୍ଧିକି ଖାଇବୁ। ମୋତେ ବହୁତ ଭଲ ଲାଗେ ବର୍ଷକୁ ଥରେ ଏଇଟା, ଭାଦ୍ରବ ମାସ, ଏଇ ଦୁଇଟାକୁ ମୁଁ ଅପେକ୍ଷା କରିଥାଏ। ମୋ ମା ମଙ୍ଗଳା ମାଆଙ୍କ ଓଷା ଆସିବ, ନାନା ପୂଜା କରିବେ, ମୁଁ ସେଇଠି ଭିଡ଼ିଓ କରିବି। ଆପଣ ଏମିତି ମୋ ସହିତ ରୁହନ୍ତୁ। ବହୁତ ଭଲ ଲାଗେ ଚୈତି ମାସ ମଙ୍ଗଳବାର। ଆଉ ଆଜିର ବ୍ଲଗ୍ଟା ବି 8ଟା 2ରୁ ଆରମ୍ଭ ହେଲାଣି। ପୁଣି ଛାତ ଉପରୁ ଆସିଥିଲି ଏଇଠି ଲୁଗା ଶୁଖେଇବାକୁ। ଏଇଠି ସୂର୍ଯ୍ୟ ମହାପ୍ରଭୁ ତାଙ୍କୁ ସକାଳୁ ଆସିଲେଣି, କିନ୍ତୁ ମେଘ ସକାଶେ ଘୁରେଇ ଯାଇଛନ୍ତି। ଏଇ ଘୁରେଇ ନେଇଗଲା। ଇଏ ଥିଲା ଆଜିର ପାଗ। ଆମ୍ବ ଖାଇବାକୁ ତ ବହୁତ ଇଚ୍ଛା ଅଛି, ଲୁଣ ଲଙ୍କା ଲଗେଇକି। ଗାଁକୁ ଗଲେ କି ମୋ ବୋଉ ପଠେଇବ। ଇଏ ଥିଲା ଆଜିର ଦୃଶ୍ୟ ଆକାଶର। ଚା ପିଇବା। ମୋତେ ଥଣ୍ଡା ଧରି ନେଇଛି, ତଥାପି ମେଡ଼ିସିନ ଖାଇଛି ବୋଲି ଭଲ ଅଛି ଟିକେ। ଏଖା ଯିବା, ପତିଦେବ ଶୋଇଛନ୍ତି, ତାଙ୍କୁ ଉଠେଇବା, ଚା ପିଇବା। ସେ ପଖାଳ ଖାଇବେ। ବୁଟ ଡାଲି ଟିକେ ତିନ୍ତେଇଛି, ଡାଲମା ହେବ। ଆଉ ନହେଲେ ଯଦି ସେ ଅଇଖା ଚୁଡ଼ା କି କାଲି ରୁଟି ବଳି ଯାଇଛି ତାକୁ ଖାଇଦେଲେ, ତାହେଲେ ଖରା ବେଳକୁ ସେ ପଖାଳ ଖାଇଦେବେ, ମୁଁ ମୋ ରୁଟି କରି ଖାଇଦେବି ଆଉ ଅରୁଆ ରାନ୍ଧିବି।
ମୋ ଦୁଆର ମୁହଁରେ ବସିଛି। ନାନା ପୂଜିବେ ମଙ୍ଗଳବାର। ଯେହେତୁ ମୁଁ ଓଷା କରିଛି, କିନ୍ତୁ ଆମର ପୂଜା ହେବନି। ଇଏ ଖାଇସାରିଲେଣି, ଅଫିସ୍ ଯିବେ ବାହାରିଲେଣି। ମୋର ବି ଖାଇବା ପିଇବା ସରିଲାଣି। ଦେଖିକି ପହଞ୍ଚି ଫୋନ୍ ମାରିବ।
ମଙ୍ଗଳବାର, ଚୈତି ମାସର ଆଜି ଫାଷ୍ଟ ମଙ୍ଗଳବାର, ସେଥିପାଇଁ ଆଜିର ଡାଲମା ମୁଁ କରୁଛି। ଏଠି ବୁଟ ଡାଲି, ହରଡ଼ ଡାଲିକି ଆଗ ମାନେ ଗରମ ପାଣି ପକେଇକି ଫୁଟି ଆସିଲାଣି, କାଟିକି ଥୋଇ ଦେଇଛି। ଏଠି ବିଲାତି, କଞ୍ଚା ଲଙ୍କା ଆଉ ହେଉଛି ଅଦା ଛେଚା। ଏବେ ଆମେ ପକେଇଦେବା ପରିବା। ବହୁତ ଦିନ ପରେ ଆଜି ଅରୁଆ ଡାଲମା ଚେଷ୍ଟା କରୁଛି, ଆଜି ମନ୍ଦିର ଡାଲମା ଭଳିଆ କରିବାକୁ। ତାଙ୍କ ଭଳିଆ ତ ମୁଁ କରିପାରିବିନି କେବେ, ପ୍ରଭୁଙ୍କ ଭଳିଆ ମୁଁ ଆଶା ରଖିନି, କିନ୍ତୁ ଟିକେ ଚେଷ୍ଟା କରି ତାଙ୍କରି ଭଳିଆ କରିବି ବୋଲି। ସେଥିପାଇଁ ବୁଟ ଡାଲିକି ହରଡ଼ ଡାଲିକି ଆଗ ଭାଜି ଦେଇଛି। କଞ୍ଚା ଲଙ୍କା, ଡାଲମାରେ ମେନ୍ ଅଦା ଛେଚା। ଏଣିକି ଆମେ କଭର ଦେଇଦେବା।
ଏଇଠି ମୋର ସିଟି ଆସିଗଲାଣି ଡାଲମା। ତା ପାଇଁକି ମୁଁ ମସଲା ନେଇଛି ଜିରା, ଡାଲଚିନି, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ପାନମଧୁରୀ, ଇଏ ହେଉଛି ଲବଙ୍ଗ। ଏଇସବୁ ମୋର ପଡ଼ିବ ଡାଲମାରେ। ଆଉ
ମସଲାଟା ଭାଜିଦେବା। ମସଲା ଟିକେ ଭାଜିଦେଲେ ତା ଟେଷ୍ଟଟା ଦୁଇ ଗୁଣ ବଢ଼ିଆସେ। ଆକୁ ଟିକେ ଭଲକି ଭାଜିବା, ବାସ୍ନା ଆସିବ।
ଭାଜି ହେଇଗଲାଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବାଟିଦେଲି, ପ୍ରସ୍ତୁତ ହେଇଗଲା ଘରୋଇ ଡାଲମା ମସଲା ସହଜ ଉପାୟରେ। ବାସ୍ନା ତ ପୁରା ମସ୍ତ ଅଛି। ଆପଣମାନେ ବି ଥରେ ଏମିତି ମୋ ଭଳିଆ ଟ୍ରାଏ କରନ୍ତୁ। ମୁଁ ଟିକେ ଅଳ୍ପ କରିଛି, ଯେହେତୁ ମୁଁ ଅଳ୍ପ ଲୋକରେ ଅଳ୍ପ, ଯିଏ ଆପଣମାନେ ବହୁତ ତାର ଭାଗ ମାପ ନେଇକି ଆପଣମାନେ କରିପାରିବେ ଘରେ। ଆଜି ଛୁଙ୍କ ଦେଇସାରିଲିଣି, କଲର୍ ଦେଖୁଛନ୍ତି ତ? ଦେଖିବା ଗୁଣ୍ଡ ପକେଇବା, ଆଉ ଯେଉଁ ମସଲା ତିଆରି କରିଥିଲି ତାକୁ ଏକା ପକେଇବା। 12:30ରେ ମୋର ସବୁ ରୋଷେଇ କମ୍ପ୍ଲିଟ୍। କ'ଣ ରୋଷେଇ ଜାଣିଛନ୍ତି? ଆଜି ଯେହେତୁ ଚୈତି ମାସର ଫାଷ୍ଟ ମଙ୍ଗଳବାର, ତା ପାଇଁ ସ୍ପେଶାଲ୍ ଖାଇବା କ'ଣ, ଆସ ଦେଖିବା। ଡାଲମା ହେଇଥିଲା, ମୁଁ ସେଟା ଆପଣଙ୍କୁ ଦେଖିଥିଲି। ତାପରେ ଆଉ କ'ଣ ହେଇଛି ଦେଖୁଛନ୍ତି? ଆସନ୍ତୁ। ଏଠି ଅରୁଆ ଭାତ, ଆପଣମାନେ ତ ଦେଖୁଥିଲେ ଡାଲମା। ଏଠି ବାଇଗଣ ଛାଣିଛି, ଏଠି ଆଳୁ, ପାମ୍ପଡ଼ ଛାଣିକି ଜରିରେ ରଖିଛି। ଇଏ ଥିଲା ଆଜିର ରୋଷେଇ ମୋର। ଇଏ ଥିଲା ମୋର ଆଜିର ରୋଷେଇ, ମଙ୍ଗଳବାର ସ୍ପେଶାଲ ଖାଇବା, ଚୈତି ମାସର ଫାଷ୍ଟ ମଙ୍ଗଳବାର। ମୋତେ ଶୋଷ କଲାଣି ଜୋରେ, ପାଣି ପିଇଦେବା। ମୋତେ ଟିକେ ଲେମ୍ବୁ ଲୁଣ ପାଣି ଭାରି ଭଲ ଲାଗେ, କିନ୍ତୁ ଲେମ୍ବୁ ଆଜି ପିଇବିନି। ସବୁବେଳେ ଲେମ୍ବୁ ପାଣିଟା ବି ଭଲ ନୁହେଁ ଦେହ ପାଇଁ, ସେଥିପାଇଁ ପିଇବିନି। ପାଗଟା ବି କୋହଲା କୋହଲା ପାଗ କରିଛି। ମୋ ସହିତ ଏମିତି ରୁହନ୍ତୁ, ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଇନ୍ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ହଉ, ମୁଁ ଏଇଠି ଏଣ୍ଡ କରୁଛି। ପତିଦେବ ଆସନ୍ତୁ, ଯଦି ମୁଡ଼୍ ଭଲ ଥିବ ତ କରିବି, ନହେଲେ ନାହିଁ, ରାତିରେ ଦେଖା ହେବା।
ଇଏ ହେଉଛି ଚୈତ୍ର ମାସର ଆଜି ପ୍ରଥମ ମଙ୍ଗଳବାରର ସ୍ପେଶାଲ ଖାଇବା, ଅରୁଆ ଭାତ, ଡାଲମା, ପାମ୍ପଡ଼, ବାଇଗଣ, ଆଳୁଦଳା। ଇଏ ସ୍ପେଶାଲ ଖାଇବା ଆଜି ଚୈତି ମାସର। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସାଙ୍ଗରେ ଖାଇବେ ଆଜି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସଞ୍ଜ ଦେଇକି ଟିକେ ଆସିଗଲି ଛାତ ଉପରେ ବସିବାକୁ। ଇଏ ହେଉଛି ଆକାଶର ଦୃଶ୍ୟ, ବହୁତ ସୁନ୍ଦର ଦିଶୁଛି। ସନ୍ଧ୍ୟାବେଳେ ଆକାଶର ଦୃଶ୍ୟ ପୁରା ବୋବାଲ।